ଦୀପାବଳି ରାତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆହତ ରୋଗୀଙ୍କର ସଂଖ୍ୟା ବଢ଼ିଥିଲା। ବାଣ ଫୁଟାଇ ଆହତ ହୋଇଥିବା ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସା ପାଇଁ ଆସିଥିଲେ। ଦୁଇ ଜଣଙ୍କ ହାତରେ ଗଭୀର ଭାବରେ ଆଘାତ ଲାଗିଥିଲା। ଏହା ସହିତ ଆଜି ସକାଳେ ମଧ୍ୟ କିଛି ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି। ଅଫୁଟା ବାଣ ଫୁଟାଇବା ସମୟରେ ବାଣ ସଂସ୍ପର୍ଶରେ ଆସି ଅନେକ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କହିଛନ୍ତି।
ଆମେ ପ୍ରସ୍ତୁତ ଥିଲୁ କାଲି ସମ୍ପୂର୍ଣ୍ଣ ଭାବେ। ସେଥିପାଇଁ ଆମର ମୁଖ୍ୟତଃ ବର୍ନ ଇଞ୍ଜୁରି ଆସେ, ଦୀପାବଳି ଦିନ ଆସେ। ସେଥିପାଇଁ ଆମେ ଡ୍ରେସିଂ ରୁମ୍ରେ ବ୍ୟବସ୍ଥା କରିଥିଲୁ, ଦୁଇଟା ଡ୍ରେସିଂ ଫଙ୍କସନାଲ୍ କରିଥିଲୁ ଏବଂ ଅଧିକା ଷ୍ଟାଫ୍ ବି ନିୟୋଜିତ କରିଥିଲୁ। ତା ସହିତ ଆମର ପ୍ରାୟ ବିଭିନ୍ନ ଡିପାର୍ଟମେଣ୍ଟର 20 ଜଣ ଡାକ୍ତର ନିୟୋଜିତ ଥିଲେ ଏବଂ ବେଡ଼୍ ବି ରିଜର୍ଭ ରଖିଥିଲୁ। ବର୍ନ ୱାର୍ଡ଼ରେ କାଳେ କିଛି ମେଜର ଇଞ୍ଜୁରି ଆସିଲେ ଆଡ଼ମିସନ୍ କରିବା ପାଇଁ ବର୍ନ ୱାର୍ଡ଼ ବି ଥିଲା ଏବଂ ଓଟି ବି ଏମର୍ଜେନ୍ସି ଓଟି ଆଲର୍ଟ ହେଇକି ସମସ୍ତେ ଥିଲେ। କିନ୍ତୁ କାଲି ଟୋଟାଲ୍ 62 ଆସିଛନ୍ତି। ସେଥିରୁ ଦୁଇ ଜଣଙ୍କର ଟିକେ ହାତ ଟିକେ ଗୁରୁତର ହେଇଥିଲା ହାତ, ନହେଲେ 60 ଜଣ ମାଇନର ଇଞ୍ଜୁରି, ଜଷ୍ଟ ଡ୍ରେସିଂ କଲା ପରେ ସେମାନେ ଘରକୁ ଔଷଧପତ୍ର ନେଇ ଘରକୁ ଗଲେ। ଅସାବଧାନତା ନିଶ୍ଚୟ ଅସାବଧାନତା ହେଉଛି, ଆଉ ତେଣୁ ଏଇଟା ବେଳେବେଳେ ବି ଆକ୍ସିଡେଣ୍ଟାଲି ହେଇଯାଏ, କିନ୍ତୁ ଅସାବଧାନତା ପାଇଁ ଏଇଟା ହେଉଛି।
ଦୀପାବଳିରେ ଅନେକ ଜଣ ବାଣ ଫୁଟେଇଛନ୍ତି, କିନ୍ତୁ ଅନେକ ସମୟରେ ଅଫୁଟା ବାଣକୁ ଫୁଟେଇବା ଯାଇକି ସେ ସମୟରେ ମଧ୍ୟ ଅଘଟଣ ଘଟିଛି। ଏମିତି ଅନେକ ଛୋଟ ଛୋଟ ପିଲା ଏବେ ଆସୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି କି ଅଫୁଟା ବାଣ ଫୁଟେଇକି ସେମାନେ ସମସ୍ୟା ହେଉଛନ୍ତି। ଜଣେ ଅଭିଭାବକ ତାଙ୍କ ଛୁଆଙ୍କୁ ଧରିକି ଆସିଛନ୍ତି। କ'ଣ ସମସ୍ୟା ହେଲା, ଘରେ କ'ଣ ପରିସ୍ଥିତି ଥିଲା?
ମିସେସ୍ ରୋଷେଇ କରୁଥିଲେ, ମୁଁ ଡ୍ୟୁଟି ପଳେଇଥିଲି। ଏ ଦୁଇ ଜଣ ଟିଭି ବସେଇ ଦେଉଥିଲେ। ଜଣେ ମୋ ମିସେସ୍ ସିଲେଇ କରନ୍ତି, ସେ କହୁଛନ୍ତି କଷ୍ଟମର ଜଣେ ଆସିଲେ ବୋଲି ତାଙ୍କ ପାଖକୁ ଗଲେ, ଆମେ ଟିଭି ଦେଖୁଥିଲେ। ସେ ସମୟ ଘରୁ ବାହାରିକି ଟୁଇନ୍ସ ଅଛନ୍ତି ଦୁଇ ଜଣ, ଘରୁ ଆସିଛନ୍ତି ବାହାରକୁ। ବାହାରକୁ ଆସିକି କ'ଣ ସେ ଯେଉଁ ଅଫୁଟା ବାଣ ଯାକ ସେ ବାହାରେ ତାକୁ ବାରୁଦ ଖୋଲିକି ତଳେ ରଖି ଡିଆସିଲି ମାରିଛନ୍ତି। ଡିଆସିଲି ଯେତେବେଳେ ମାରିଛନ୍ତି, ନିଆଁଟା ପୁରା ବାରୁଦଟା ହାଉକି ଉଠିକି ତାର ବେକ, ମୁହଁ, ଓଠ ଫୋଟ ସବୁ ପୋଡ଼ି ହେଇଯାଇଛି। ଆଉ ପୋଡ଼ିକି ତା ହାତ ବି ଏଇଠି ଟିକେ ଇଞ୍ଜୁରି ହେଇଛି, ହାତ ଟିକେ ପୋଡ଼ିଛି। ପୋଡ଼ି ବାହାରି ମିସେସ୍ ଫୋନ୍ କଲେ ଅଫିସକୁ, ଫୋନ୍ କଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଧରିକି ଆସୁଛି ମେଡ଼ିକାଲ। ଆଉ ହଁ, ଅଫୁଟା ବାଣ ଯେଉଁଟା ଫୁଟି ନଥିଲା ସେ ଯାକ ଆଣିକି ଏମିତି ଅବସ୍ଥା ହେଇଛି।
ଅଫୁଟା ବାଣ?
ଆଉ
ଏଇ ସମୟରେ ଡାକ୍ତର ମଧ୍ୟ କହୁଛନ୍ତି କି ଯଦି ଆପଣଙ୍କ ଘର ଆଖପାଖରେ ଅଫୁଟା ବାଣ ରହିଛି ତାକୁ ନ ଫୁଟିବା ପାଇଁ ବା ଛୁଆମାନେ ସେଠି ଦୂରେଇ ରହିବା ପାଇଁ ମଧ୍ୟ କହୁଛନ୍ତି, କାରଣ ସେ ବାରୁଦରେ ନିଆଁ ଲଗେଇକି ଅନେକ ଜାଗାରେ ଦୁର୍ଘଟଣା ଘଟୁଛି। ଏବେ ଏଭଳି ଅନେକ ଦୁର୍ଘଟଣା ଘଟିଥିବା ପିଲାମାନେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଦୀପାବଳି ରାତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆହତ ରୋଗୀଙ୍କର ସଂଖ୍ୟା ବଢ଼ିଥିଲା। ବାଣ ଫୁଟାଇ ଆହତ ହୋଇଥିବା ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସା ପାଇଁ ଆସିଥିଲେ। ଦୁଇ ଜଣଙ୍କ ହାତରେ ଗଭୀର ଭାବରେ ଆଘାତ ଲାଗିଥିଲା। ଏହା ସହିତ ଆଜି ସକାଳେ ମଧ୍ୟ କିଛି ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ଆସିଛନ୍ତି। ଅଫୁଟା ବାଣ ଫୁଟାଇବା ସମୟରେ ବାଣ ସଂସ୍ପର୍ଶରେ ଆସି ଅନେକ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ କହିଛନ୍ତି।
ଆମେ ପ୍ରସ୍ତୁତ ଥିଲୁ କାଲି ସମ୍ପୂର୍ଣ୍ଣ ଭାବେ। ସେଥିପାଇଁ ଆମର ମୁଖ୍ୟତଃ ବର୍ନ ଇଞ୍ଜୁରି ଆସେ, ଦୀପାବଳି ଦିନ ଆସେ। ସେଥିପାଇଁ ଆମେ ଡ୍ରେସିଂ ରୁମ୍ରେ ବ୍ୟବସ୍ଥା କରିଥିଲୁ, ଦୁଇଟା ଡ୍ରେସିଂ ଫଙ୍କସନାଲ୍ କରିଥିଲୁ ଏବଂ ଅଧିକା ଷ୍ଟାଫ୍ ବି ନିୟୋଜିତ କରିଥିଲୁ। ତା ସହିତ ଆମର ପ୍ରାୟ ବିଭିନ୍ନ ଡିପାର୍ଟମେଣ୍ଟର 20 ଜଣ ଡାକ୍ତର ନିୟୋଜିତ ଥିଲେ ଏବଂ ବେଡ଼୍ ବି ରିଜର୍ଭ ରଖିଥିଲୁ। ବର୍ନ ୱାର୍ଡ଼ରେ କାଳେ କିଛି ମେଜର ଇଞ୍ଜୁରି ଆସିଲେ ଆଡ଼ମିସନ୍ କରିବା ପାଇଁ ବର୍ନ ୱାର୍ଡ଼ ବି ଥିଲା ଏବଂ ଓଟି ବି ଏମର୍ଜେନ୍ସି ଓଟି ଆଲର୍ଟ ହେଇକି ସମସ୍ତେ ଥିଲେ। କିନ୍ତୁ କାଲି ଟୋଟାଲ୍ 62 ଆସିଛନ୍ତି। ସେଥିରୁ ଦୁଇ ଜଣଙ୍କର ଟିକେ ହାତ ଟିକେ ଗୁରୁତର ହେଇଥିଲା ହାତ, ନହେଲେ 60 ଜଣ ମାଇନର ଇଞ୍ଜୁରି, ଜଷ୍ଟ ଡ୍ରେସିଂ କଲା ପରେ ସେମାନେ ଘରକୁ ଔଷଧପତ୍ର ନେଇ ଘରକୁ ଗଲେ। ଅସାବଧାନତା ନିଶ୍ଚୟ ଅସାବଧାନତା ହେଉଛି, ଆଉ ତେଣୁ ଏଇଟା ବେଳେବେଳେ ବି ଆକ୍ସିଡେଣ୍ଟାଲି ହେଇଯାଏ, କିନ୍ତୁ ଅସାବଧାନତା ପାଇଁ ଏଇଟା ହେଉଛି।
ଦୀପାବଳିରେ ଅନେକ ଜଣ ବାଣ ଫୁଟେଇଛନ୍ତି, କିନ୍ତୁ ଅନେକ ସମୟରେ ଅଫୁଟା ବାଣକୁ ଫୁଟେଇବା ଯାଇକି ସେ ସମୟରେ ମଧ୍ୟ ଅଘଟଣ ଘଟିଛି। ଏମିତି ଅନେକ ଛୋଟ ଛୋଟ ପିଲା ଏବେ ଆସୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି କି ଅଫୁଟା ବାଣ ଫୁଟେଇକି ସେମାନେ ସମସ୍ୟା ହେଉଛନ୍ତି। ଜଣେ ଅଭିଭାବକ ତାଙ୍କ ଛୁଆଙ୍କୁ ଧରିକି ଆସିଛନ୍ତି। କ'ଣ ସମସ୍ୟା ହେଲା, ଘରେ କ'ଣ ପରିସ୍ଥିତି ଥିଲା?
ମିସେସ୍ ରୋଷେଇ କରୁଥିଲେ, ମୁଁ ଡ୍ୟୁଟି ପଳେଇଥିଲି। ଏ ଦୁଇ ଜଣ ଟିଭି ବସେଇ ଦେଉଥିଲେ। ଜଣେ ମୋ ମିସେସ୍ ସିଲେଇ କରନ୍ତି, ସେ କହୁଛନ୍ତି କଷ୍ଟମର ଜଣେ ଆସିଲେ ବୋଲି ତାଙ୍କ ପାଖକୁ ଗଲେ, ଆମେ ଟିଭି ଦେଖୁଥିଲେ। ସେ ସମୟ ଘରୁ ବାହାରିକି ଟୁଇନ୍ସ ଅଛନ୍ତି ଦୁଇ ଜଣ, ଘରୁ ଆସିଛନ୍ତି ବାହାରକୁ। ବାହାରକୁ ଆସିକି କ'ଣ ସେ ଯେଉଁ ଅଫୁଟା ବାଣ ଯାକ ସେ ବାହାରେ ତାକୁ ବାରୁଦ ଖୋଲିକି ତଳେ ରଖି ଡିଆସିଲି ମାରିଛନ୍ତି। ଡିଆସିଲି ଯେତେବେଳେ ମାରିଛନ୍ତି, ନିଆଁଟା ପୁରା ବାରୁଦଟା ହାଉକି ଉଠିକି ତାର ବେକ, ମୁହଁ, ଓଠ ଫୋଟ ସବୁ ପୋଡ଼ି ହେଇଯାଇଛି। ଆଉ ପୋଡ଼ିକି ତା ହାତ ବି ଏଇଠି ଟିକେ ଇଞ୍ଜୁରି ହେଇଛି, ହାତ ଟିକେ ପୋଡ଼ିଛି।
ଆଚ୍ଛା।
ପୋଡ଼ି ବାହାରି ମିସେସ୍ ଫୋନ୍ କଲେ ଅଫିସକୁ, ଫୋନ୍ କଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଧରିକି ଆସୁଛି ମେଡ଼ିକାଲ। ଆଉ ହଁ, ଅଫୁଟା ବାଣ ଯେଉଁଟା ଫୁଟି ନଥିଲା ସେ ଯାକ ଆଣିକି ଏମିତି ଅବସ୍ଥା ହେଇଛି।
ଅଫୁଟା ବାଣ?
ଆଉ
ଏଇ ସମୟରେ ଡାକ୍ତର ମଧ୍ୟ କହୁଛନ୍ତି କି ଯଦି ଆପଣଙ୍କ ଘର ଆଖପାଖରେ ଅଫୁଟା ବାଣ ରହିଛି, ତାକୁ ନ ଫୁଟିବା ପାଇଁ ବା ଛୁଆମାନେ ସେଠୁ ଦୂରେଇ ରହିବା ପାଇଁ ମଧ୍ୟ କହୁଛନ୍ତି, କାରଣ ସେ ବାରୁଦରେ ନିଆଁ ଲଗେଇକି ଅନେକ ଜାଗା ଦୁର୍ଘଟଣା ଘଟୁଛି। ଏବେ ଏଭଳି ଅନେକ ଦୁର୍ଘଟଣା ଘଟିଥିବା ପିଲାମାନେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।